ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ପ୍ରଥମେ କରୋନା ଅପଡେଟ୍। ହୁ ହୁ ହୋଇ ବଢ଼ିଲା କରୋନା। ଆଜି ଗୋଟିଏ ଦିନରେ 52 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏହା ପୂର୍ବରୁ ଗୋଟିଏ ଦିନରେ ସର୍ବାଧିକ 34ଟି ମାମଲା ସାମ୍ନାକୁ ଆସିଥିଲା। ଶୁକ୍ରବାରର 52 ସଂକ୍ରମିତଙ୍କ ମଧ୍ୟରୁ କେବଳ ଗଞ୍ଜାମର ଅଛନ୍ତି 43 ଜଣ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ାରୁ 5, ଭଦ୍ରକରୁ 3, 71 ଜଣ କରୋନା ପଜିଟିଭ୍ ସହ ଏବେ ରାଜ୍ୟରେ ସର୍ବାଧିକ କରୋନା ସଂଖ୍ୟା ଗଞ୍ଜାମରେ ରହିଥିବା ବେଳେ 55 କରୋନା ସଂକ୍ରମିତଙ୍କ ସହ ଦ୍ୱିତୀୟରେ ରହିଛି ଯାଜପୁର ଓ ଖୋର୍ଦ୍ଧା 50 ଜଣ କରୋନା ପଜିଟିଭ୍ ସହ ରହିଛି ତୃତୀୟ ସ୍ଥାନରେ। ଏବେ ଖବର ପୁରୀ। ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଶୁକ୍ରବାର ସକାଳୁ ମହାରଣାମାନେ ମାହାର୍ଦ ଓ ଶ୍ରୀଫଳ ଭାଙ୍ଗି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। 200 ଫୁଟର ନିଷିଦ୍ଧାଞ୍ଚଳ ମଧ୍ୟରେ ସମସ୍ତ ଲକଡାଉନ କଟକଣାକୁ ମାନି ରଥ ନିର୍ମାଣ କରିବେ ମହାରଣା। ରଥ କାର୍ଯ୍ୟରେ ନିୟୋଜିତ 150 ସେବାୟତ ଘରକୁ ନ ଯାଇ ଏହି ଭକ୍ତ ନିବାସରେ ରହିବେ। 11 ଦିନ ବିଳମ୍ବରେ ଆରମ୍ଭ ହୋଇଛି ରଥ କାର୍ଯ୍ୟ। ତେଣୁ ତ୍ୱରାନ୍ୱିତ କରିବା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମାମାନେ। ବିଶ୍ୱକର୍ମାମାନେ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବେ ଓ ସାମାଜିକ ଦୂରତ୍ୱକୁ ବଜାୟ ରଖିବେ। ଶୁକ୍ରବାର ତିନୋଟି ରଥର 42ଟି ତୁମ୍ବ କାର୍ଯ୍ୟ ସହ ଅର ଓ ପହି କାର୍ଯ୍ୟ ଆରମ୍ଭ କରାଯାଇଛି। ଆହୁରି 60 ଦିନ କଲବଲ କରିପାରେ କରୋନା। ଗତ ଗୁରୁବାର ଏମ୍ସ ନିର୍ଦ୍ଦେଶକ କହିଥିଲେ, କରୋନା ଜୁନ୍ ଜୁଲାଇରେ ପିକ୍ କରିବ। ଆଉ ଏବେ ଯେପରି କରୋନାର ଗ୍ରାଫ ବଢ଼ୁଛି, ତାହା ଚିନ୍ତାର ବିଷୟ ପାଲଟିଲାଣି। ସେପଟେ ସରକାର କ୍ୱାରେଣ୍ଟାଇନ୍ର ଅବଧିକୁ 28 ଦିନକୁ ବୃଦ୍ଧି କରିଛନ୍ତି। ଏହି 28 ଦିନ ମଧ୍ୟରୁ ଜଣେ ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର 21 ଦିନ ରହିବାକୁ ଥିବା ବେଳେ ନିଜ ଘରେ ସଙ୍ଗରୋଧ ହୋଇ 7 ଦିନ ରହିବେ। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56,000 ଟପିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 10 ଲକ୍ଷ ଟପିବା ନେଇ ଆକଳନ କରାଯାଉଛି। ଏବେ ବି ଦେଶରେ 216 ଜିଲ୍ଲାକୁ କରୋନା ଛୁଇଁ ନଥିବା ସୂଚନା। ଦେଶରେ କରୋନାରେ ହୋଇଥିବା ମୃତ୍ୟୁ ସଂଖ୍ୟା 1899ରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ 2 ଜଣଙ୍କର ମୃତ୍ୟୁ ହୋଇଛି। ମଦ ଦୋକାନ ବନ୍ଦ କରାଯିବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ହୋମ୍ ଡେଲିଭରି ଉପରେ ବିଚାର କରିବାକୁ ରାଜ୍ୟ ସରକାରମାନଙ୍କୁ ଦେଲେ ପରାମର୍ଶ। ସେପଟେ ବନ୍ଦେ ଭାରତ ମିଶନରେ ବିଦେଶରୁ 2 ଦିନରେ ଭାରତ ଫେରିଲେଣି 1200ରୁ ଅଧିକ ଲୋକ। ପଞ୍ଜୀକୃତ ଅନ୍ୟ ନାଗରିକମାନଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଫେରାଇ ଆଣିବେ ସରକାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 10 ତାରିଖରେ ପୁଣି ଏକ ଲଘୁଚାପ ଆଶଙ୍କା। କିନ୍ତୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆଡ଼କୁ ଗତି କରିବା କିମ୍ବା ଓଡ଼ିଶାରେ ପ୍ରଭାବ ପକାଇବା ସମ୍ଭାବନା କମ୍। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ପାଣିପାଗ। ଆଉ ସେଥିପାଇଁ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.କମ୍। ନମସ୍କାର।